ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ସମାଜର ନିଷ୍ପେଷିତ ହେଉଥିବା ଲୋକଙ୍କ ମୌଳିକ ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ସଂଗ୍ରାମ ଜାରି ରହିବ ବୋଲି ମାନବାଧିକାର କର୍ମୀମାନେ କହିଛନ୍ତି। ଭାରତୀୟ ମାନବାଧିକାର ପରିଷଦର ଏକ ସାଧାରଣ ସଭା ଡେରାବିଶ ବ୍ଲକ ଛତା ଛକଠାରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାମାଜିକ କର୍ମୀ ରବିନାରାୟଣ ବେହେରା ମୁଖ୍ୟ ଅତିଥି, ଅଜୟ କୁମାର ରାଉତ ମୁଖ୍ୟ ବକ୍ତା, ପରିଷଦର ସାଧାରଣ ସମ୍ପାଦକ ଲିଙ୍ଗରାଜ ପଣ୍ଡା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କର ବଞ୍ଚି ରହିବା ପାଇଁ ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ନିଜର ମୌଳିକ ଅଧିକାର ଯେପରି ଅକ୍ଷୁଣ୍ଣ ରହିବ, ତା ଉପରେ ଆଲୋକପାତ କରିଥିଲେ। ଏଥିସହିତ ଦେଶକୁ ତଥା ରାଜ୍ୟକୁ ସାମାଜିକ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପରିଷଦର ପ୍ରୟାସକୁ ବକ୍ତାମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି ସାଧାରଣ ସଭାରେ ବିଭିନ୍ନ ଜିଲ୍ଲାରୁ ଶତାଧିକ ମାନବାଧିକାର କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ସୁନୀଲ କୁମାର ମହାପାତ୍ରଙ୍କୁ ଜିଲ୍ଲା ସଭାପତି ଓ ମାନଗୋବିନ୍ଦ ପାଣିଗ୍ରାହୀଙ୍କୁ ଉପସଭାପତି ଭାବେ ଘୋଷଣା କରାଯାଇଥିଲା। ଆଜି ଏହି ଉପଲକ୍ଷେ ଭାରତ ସରକାର ମାନବାଧିକାର ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ା ଓ ବାରିପଦାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଳ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।